ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଡିସେମ୍ବର 30 ତାରିଖ ଶନିବାର। ତେବେ ଆସନ୍ତୁ ଜାଣିନେବା ଆଜି ଆପଣମାନଙ୍କର ରାଶିଫଳ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଆଜି ଦିନଟାକୁ ବହୁତ ଭଲ ଭାବେ ଏନ୍ଜୟ କରିବେ। ନିଜ ପରିବାରମାନଙ୍କ ସହିତ ବାହାରକୁ ବୁଲିଯିବାର ଦେଖାଉଛି, ବହୁତ ଖୁସି ଅନୁଭବ କରିବେ। ବାହାରେ ଆପଣ କାହାକୁ ଗରିବମାନଙ୍କୁ ଆଜି ଦାନରେ ମଧ୍ୟ କିଛି ଦେଇପାରନ୍ତି। ଭଗବାନଙ୍କ ପୁରାପୁରି ବ୍ଲେସିଂ ରହିଅଛି। ନିଶ୍ଚିତ ଭାବରେ ତାଙ୍କ ନାଁ ନେଇ ବାହାରକୁ ବୁଲିବାକୁ ଯାଆନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ଗ୍ରୀନ୍ ଏବଂ ହଳଦିଆ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦି ୱାର୍ଲଡ କାର୍ଡ଼ ଆସିଛି। ଆଜି ଯାହା ବି କରିବେ ଆଖି ବୁଜିକିରି କରନ୍ତୁ। ସୂର୍ଯ୍ୟ ଭଗବାନଙ୍କ ନାମ ନିଅନ୍ତୁ, ନିଶ୍ଚିତ ଭାବରେ କର୍ମରେ ସଫଳ ହେବେ। ଯଦି ବାହାରକୁ ବୁଲିବାକୁ ଯାଉଛନ୍ତି କିମ୍ବା କୌଣସି ନୂତନ କର୍ମ ଆଜି ଆରମ୍ଭ କରୁଛନ୍ତି, ସେଥିରେ ବି ଆପଣ ସଫଳ ହେବେ। ଲକି ନମ୍ବର ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ବ୍ଲୁ। ମିଥୁନ ରାଶି। କାର୍ଯ୍ୟରେ କିଛି ଅଘଟଣ ଆଜି ଘଟିବାର ଦେଖାଯାଉଛି। ଟଙ୍କା ପଇସାର ଲସ୍ ହେବାର ମଧ୍ୟ ଦେଖାଯାଉଛି। ସେଥିପାଇଁ ଆପଣ ବିଚଳିତ ହୁଅନ୍ତୁ ନାହିଁ। ଆଜି 108 ସୂର୍ଯ୍ୟ ଭଗବାନଙ୍କ ନାମ ନିଅନ୍ତୁ କିମ୍ବା ତାଙ୍କ ମନ୍ତ୍ର ପଢ଼ି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଦେଖିବେ କିଛି ବି ଆପଣଙ୍କର ଯଦି ଅସୁବିଧା ହେଉଛି, ତାହା ନିଶ୍ଚିତ ଭାବରେ ସମାଧାନ ହେଇଯିବ। ଲକି ନମ୍ବର ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ। କର୍କଟ ରାଶି। ଶତ୍ରୁଠୁ ଆଜି ବଞ୍ଚିତ ରହିବେ। କିଛି କଥାକୁ ନେଇକି ଯଦି ଚିନ୍ତା କରୁଛନ୍ତି, ତାହେଲେ ଆଜି ଅଧିକ ଟିକେ ମେଡ଼ିଟେସନ୍ କରନ୍ତୁ। ମେଡ଼ିଟେସନ୍ କରିବା ଦ୍ୱାରା ଅପରାହ୍ନ ସମୟରେ ଆପଣଙ୍କୁ କିଛି ଚେଞ୍ଜେସ୍ ଆସିବାର ଦେଖାଯାଉଛି। ମନ ଆପଣଙ୍କର ଶାନ୍ତ ରହିବ। ଲକି ନମ୍ବର ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ରାଉନ୍ କଲର୍। ସିଂହ ରାଶି। ସିଂହ ରାଶି ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଯାହା ବି କାର୍ଯ୍ୟ କରିବେ ଆଖି ବୁଜିକିରି ଆରମ୍ଭ କରନ୍ତୁ। ସାମ୍ନାରୁ କିଛି ଆପଣଙ୍କୁ ଆଜି ନୂଆ ଜବ୍ ହେଉ କିମ୍ବା ନୂଆ ବିଜନେସ୍ ହେଉ ପାଖରେ ଆସି ପହଞ୍ଚିବ। ଆଲୋଚନା ନ କରି ଆଗକୁ ବଢ଼ନ୍ତୁ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 4, ଶୁଭ ରଙ୍ଗ ହେଉଛି ଗ୍ରୀନ୍ କଲର୍। କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ରହିବ। ସେମାନେ ଆଜି ଦିନଟାକୁ ବହୁତ ଭଲ ଭାବେ ଏନ୍ଜୟ କରିବେ। ନିଜ କିଛି ନୂଆ ରିଲେସନ୍ ଯଦି ଗଢ଼ିବାକୁ ଚାହୁଁଛନ୍ତି, ଗଢ଼ିପାରନ୍ତି। ଯେହେତୁ ବର୍ଷ ଶେଷ ହେବାକୁ ଯାଉଛି, ଆପଣ ଯୁଆଡ଼େ ବି ଆଜି ବୁଲିବାକୁ ଯାଇପାରନ୍ତି। ନିଜ ପରିବାରଙ୍କ ପାଇଁ କିଛି ଖର୍ଚ୍ଚ କରି ଉପହାର କିଣିକିରି ଆଣିପାରନ୍ତି। ଲକି ନମ୍ବର ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ଧଳା ଏବଂ ହଳଦିଆ। ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ଭଲ ଅଛି। ବାହାରେ ଯଦି ବାଣିଜ୍ୟ କାରବାର କରୁଛନ୍ତି, ହଠାତ୍ ଆଜି ସେଠାରୁ କିଛି ଲାଭ ମିଳିବାକୁ ଦେଖାଯାଉଛି। ଆପଣ ଆଜି ଯଦି ଦାନରେ କିଛି ଲୋକଙ୍କୁ ଦିଅନ୍ତି, କିଛି ବି ଖାଦ୍ୟ ଆଜି ଆପଣ ସେମାନଙ୍କୁ ଦିଅନ୍ତି, ତେବେ ଆପଣଙ୍କ ଦିନଟି ବହୁତ ଭଲ ରହିବ। ଭଗବାନଙ୍କ ପାଖରେ ଆଜି ପୂଜା ଅର୍ପଣ କରନ୍ତୁ, ନିଜ କର୍ମକ୍ଷେତ୍ରକୁ ଆଗକୁ ଯାଆନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ। ବିଛା ରାଶି। ମହିଳାମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଛି। ଯଦି ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେଠାରୁ ଆଜି କିଛି ଆପଣଙ୍କୁ ସୁଫଳ ମିଳିବାକୁ ଦେଖାଯାଉଛି। ଶିବ ଏବଂ ଶକ୍ତି ଦୁଇ ଜଣ ଯାକଙ୍କର ବ୍ଲେସିଂ ଆଜି ଆପଣଙ୍କ ଉପରେ ରହିଅଛି। ଆପଣ ଆଜି ଦିନଟାକୁ ପୁରାପୁରି ଏନ୍ଜୟ କରନ୍ତୁ। ଖର୍ଚ୍ଚାନ୍ତ ଅଧିକ ରହିବା ସତ୍ତ୍ୱେ ମଧ୍ୟ ମନ ବହୁତ ପ୍ରଫୁଲ୍ଲିତ ରହିବ। ହଳଦିଆ କଲର୍ ଆଜି ଆପଣଙ୍କ ପାଇଁ ବେଷ୍ଟ ଅଛି। 9 ନମ୍ବର ଆପଣଙ୍କ ପାଇଁ ଲକି। ଧନୁରାଶି। ପୂଜା ଅର୍ପଣରେ ଆଜି ଦିନଟି ଆପଣଙ୍କ କଟିବ। ନିଜ ପରିବାର ଛୁଆଙ୍କୁ ସମସ୍ତଙ୍କୁ ନେଇକି ଆପଣ ବାହାରକୁ ବୁଲିବାକୁ ଯାଇପାରନ୍ତି। ଖର୍ଚ୍ଚାନ୍ତ ଅଧିକ ରହିବା ସତ୍ତ୍ୱେ ମଧ୍ୟ ମନ ବହୁତ ଖୁସି ରହିବ। ଯେହେତୁ ବି ଡିସେମ୍ବର 30 ତାରିଖ ମାସ ଏଇ ବର୍ଷ ଶେଷ ହେଇ ହେଇଯାଉଛି, ତ ଏଇ ବର୍ଷକୁ ପୁରାପୁରି ଆଜି ଏନ୍ଜୟ କରନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ହେଉଛି ପିଙ୍କ କଲର୍ ଏବଂ ହଳଦିଆ। ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ମହିଳାମାନେ ଆଜି ଦିନଟାକୁ ବହୁତ ଭଲ ଭାବେ ଏନ୍ଜୟ କରିବେ। କିଛି ନୂତନ ଖାଦ୍ୟ ରାନ୍ଧି ପାଖ ପଡ଼ିଶା କିମ୍ବା ନିଜ ସାଙ୍ଗମାନଙ୍କୁ ଡାକିକିରି ଖାଇବାକୁ ଦେଇପାରନ୍ତି। କିଛି ନୂତନ କାର୍ଯ୍ୟ ମଧ୍ୟ ଆଜି ନୂଆକିରି ଆରମ୍ଭ କରିବାକୁ ଚାହୁଁଛନ୍ତି ତ କରିପାରନ୍ତି। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 3, ଶୁଭ ରଙ୍ଗ ହେଉଛି ଧଳା। କୁମ୍ଭ ରାଶି। ଯାତ୍ରା ଅନୁକୂଳ ରହିବ। ଟଙ୍କା ପଇସାର କିଛି ଚିନ୍ତା ଆସିପାରେ, ତଥାପି ଆପଣ ବିଚଳିତ ହୁଅନ୍ତୁ ନାହିଁ। ମା ଲକ୍ଷ୍ମୀଙ୍କୁ ଆଜି ପୂଜା କରିପାରନ୍ତି। ମା ଲକ୍ଷ୍ମୀଙ୍କ ପାଖରେ ଦୀପଟିଏ ଦେଇକି ଆଗକୁ ବଢ଼ନ୍ତୁ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 7 ଏବଂ 4, ଶୁଭ ରଙ୍ଗ ହେଉଛି ଆପଣଙ୍କ ଧଳା ଏବଂ ହଳଦିଆ। ମୀନ ରାଶି। ସାଙ୍ଗସାଥିମାନଙ୍କ ସହିତ ଆଜି ଦିନଟି ପୁରାପୁରି ଭାବେ ଆପଣ ଉପଭୋଗ କରିବେ। ବାହାରକୁ ବଣଭୋଜି କରିବାକୁ ଯାଇପାରନ୍ତି କିମ୍ବା ପରିବାରଙ୍କ ସାଙ୍ଗରେ ନେଇକରି ବୁଲିବାକୁ ଯାଇପାରନ୍ତି। ଆପଣଙ୍କ ଦିନଟି ଆଜି ବହୁତ ଭଲ ରହିବ। ସନ୍ଧ୍ୟାବେଳେ ସ୍ୱାସ୍ଥ୍ୟରେ କିଛି ଅବନତି ହେବାର ଦେଖାଯାଉଛି, ସେଥିପ୍ରତି ଟିକେ ସତର୍କତା ଅବଲମ୍ବନ କରିନେବେ, ନିଶ୍ଚିତ ଦିନଟି ଭଲ ହେବ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 4 ଏବଂ 3, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ଧଳା। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।